କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ହାଇସ୍କୁଲ ପଡ଼ିଆରେ 5ଟି ସଚିବଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ସାଲେପୁର ବ୍ଲକର ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମହିଳାଙ୍କ ସହ ଜନସାଧାରଣ ଯୋଗ ଦେଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ ଲୋକମାନଙ୍କ ସହିତ ନିଜେ ଜନଶୁଣାଣି ଅଭିଯୋଗ ଗ୍ରହଣ କରି 8 ଦିନ ଭିତରେ କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ। ମିଶନ ଶକ୍ତି ଋଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା, 5ଟି ରୂପାନ୍ତରିତ ସ୍କୁଲ ଉପରେ ଅବଗତ କରାଇଥିଲେ। ମିଶନ ଶକ୍ତି ମାମାନଙ୍କୁ 5 ଲକ୍ଷ ଟଙ୍କା ବିନା ସୁଧରେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଯୋଗାଇ ଦେଉଛନ୍ତି। ମହିଳାମାନଙ୍କ ପାଇଁ ଯେଉଁଠାରେ ସରକାରୀ ପୁରୁଣା ବିଲ୍ଡିଂ ବନ୍ଦ ପଡ଼ିଛି, ସେ ବିଲ୍ଡିଂକୁ କାର୍ଯ୍ୟକାରୀ କରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳାଙ୍କ ସହ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆଉ ମୋ ଗ୍ରୁପ୍ ନାଁ ହେଉଛି ଉତ୍କଳିକା ଶକ୍ତି ଗ୍ରୁପ୍। ଆମେ ବହୁତ ମା ବି ଆସିଛୁ ଆଜି। ଆମର ଯେଉଁ 5ଟି ସଚିବ ସାର୍ ପାଣ୍ଡିଆନ ସାର୍ ଯେଉଁ ଆସିଛନ୍ତି, ଆସିଥିଲେ, ସେଥିପାଇଁ ଆମକୁ ଡକା ହେଇଥିଲା, ଆମେ ଆସିଛୁ। ସିଏ ଆମ ପାଇଁ ବହୁତ କାମ କରିଛନ୍ତି। ଆଉ ପ୍ରଥମ କଥା ହେଲା, ସିଏ ଆମକୁ 5 ଲକ୍ଷ ଲୋନ୍ରେ ସବସିଡ଼ି ଟୋଟାଲ ସୁଧ ଛାଡ଼ କରିଛନ୍ତି। ତାପରେ ଏବେ ବି ଆହୁରି ନୂଆ ନୂଆ ସବୁ ଯୋଜନା କରିଛନ୍ତି। ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ତା ଦେହରେ ସିଏ ଆମକୁ ବହୁତ ବଡ଼ ଗୋଟେ ଚାନ୍ସ ଦେଇଛନ୍ତି ମାଆମାନଙ୍କ ପାଇଁ, ଯେ କୌଣସି ଆମ ପଞ୍ଚାୟତରେ ପୁରୁଣା ଘର, ଯେଉଁଟାକି ସରକାରୀ ଘର, ଯଦି ତା ନୂଆ ହେଇଯାଇଛି କିନ୍ତୁ ପୁରୁଣା ଆଉ ଅଲଗା ଅଛି, ତାକୁ ମଧ୍ୟ ଆମେ ଯଦି ଚାହିଁବୁ, ମାନେ ଆମର ଆପ୍ଲିକେସନ୍ ଦେଇ ଆମେ ସେ ପୁରୁଣା ଘରକୁ ସଜାଡ଼ିକି ଆମର ବିଜନେସ୍ କରିପାରିବୁ। ଏଇଟା ହେଉଛି ସବୁଠାରୁ ବଡ଼ କଥା। ବଡ଼ ଫାସିଲିଟି ହେଉଛି ଆମେ ଯେଉଁ ଆମକୁ ଋଣ ଦେଉଛନ୍ତି 5 ଲକ୍ଷ, ତା ଦେହରୁ ଆମେ ହଁ ତ ଯେଉଁ ଆମେ ସୁଧ ପୁରା ଆମ ଖାତାକୁ, ସେଭିଂ ଖାତାକୁ ପଳେଇ ଆସୁଛି। ସେଇଟା ହେଲା ସବୁଠୁ ବଡ଼ କଥା। ଆଉ ଗୋଟେ କଥା ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଆମର, ତା ଦେହରେ ଆମର ଧରନ୍ତୁ ମୁଁ ଗୋଟେ ଗରିବ ମା, ଆଜି ମୋତେ ଗୋଟେ ବଡ଼ ରୋଗ ହେବ, ମୁଁ କେଉଁଠୁ ଆଣିବି 5 ଲକ୍ଷ? ଆଣିପାରିବି କି? ସେଇ ଯେଉଁ ଯୋଜନାଟା ଆମର ମୁଖ୍ୟମନ୍ତ୍ରୀ ମହୋଦୟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ହେଲା। ସେଥିପାଇଁ ଆମେ ସବୁବେଳେ ତାଙ୍କ ପାଖରେ ମାନେ ଚିରଋଣୀ।
ସାଲେପୁର ଜୋଷାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।